ଆଜି ହେଉଛି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମଦିନ। ଏହି ଅବସରରେ କଲମପୁର ବ୍ଲକ ବିଜେପି ଦଳ ପକ୍ଷରୁ ସ୍ଥାନୀୟ କାଳୀକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପ୍ରବାଦ ପୁରୁଷ ବାଜପେୟୀଙ୍କ ଜନ୍ମଦିବସ ପାଳନ କରାଗଲା। ଆଜିର କାର୍ଯ୍ୟକ୍ରମରେ ବିଜେପି ପୂର୍ବତନ ବ୍ଲକ ସଭାପତି ବିଜୟ କୁମାର ପଣ୍ଡା ମୁଖ୍ୟବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱର୍ଗତ ବାଜପେୟୀ ତାଙ୍କ ଜୀବନ କାଳରେ କରିଥିବା ସୁବିଚାର ଓ ଜନହିତକାରୀ ଯୋଜନା ବିଷୟରେ ଉପସ୍ଥିତ କର୍ମକର୍ତ୍ତା ବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ। ତା ସହିତ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦଳ କିଭଳି ଦୃଢ଼ ଓ ମଜବୁତ ହୋଇ ଆଗେଇ ଚାଲିବ, ସେ ସମ୍ବନ୍ଧରେ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ କଲମପୁର ମଣ୍ଡଳ ସଭାପତି କମଳ ବାଗ, ଯୁବ ମୋର୍ଚ୍ଚା ସଭାପତି ରିତେଶ ରଞ୍ଜନ ପାତ୍ର, ଏସ୍ସି ସେଲ୍ ସଭାପତି ଲମ୍ବୋଦର ଲୁହାର ସମେତ ହରେକୃଷ୍ଣ ସାହୁ, ସୁଜିତ ଦଣ୍ଡସେନା, ସୌରଭ ବେହେରା, କୈଳାସ ବାଗ, ସତ୍ୟନାରାୟଣ ସିଂ, କୃଷ୍ଣଚନ୍ଦ୍ର ବାଗ, କାଳିଆ ପାତ୍ର, ରାମଚନ୍ଦ୍ର ନାୟକ, ପଦ୍ମନ ମାଝୀ, ଜଗଦୀଶ ଛତ୍ରିଆ ଓ କଲମପୁର ବ୍ଲକର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋର ନାଁ ବିଜୟ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଡିସେମ୍ବର 25 ତାରିଖ ସ୍ୱର୍ଗତ ଆମର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ତିନି ଥର ପ୍ରଧାନମନ୍ତ୍ରୀ ହେଇଥିଲେ, 2015ରେ ଭାରତ ରତ୍ନ ଭାରତ ସରକାର ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ 1977 ମସିହାରେ ଯେନ୍ ଜନତା ପାର୍ଟି ସରକାର ହେଇଥିଲା ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ, ତାଙ୍କର ସମୟ ଫରେନ୍ ଆଫେୟାର ମିନିଷ୍ଟର, ବୈଦେଶିକ ମନ୍ତ୍ରୀ ଥିଲେ ତଥା ଭାରତର ସେ ସର୍ବଦଳୀୟ ନେତା ଥିଲେ। ତାଙ୍କର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପବିତ୍ର ପୁଣ୍ୟତିଥି ଅବସରରେ ଆଜି କଲମପୁର ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଜନ୍ମ ଦିବସ ପାଳନ କରାଗଲା। ଆଉ ଏଥିରେ ଭାରତୀୟ ଜନତା ପାର୍ଟିର ଗରିଷ୍ଠ ବରିଷ୍ଠ ଏ କଲମପୁର ମଣ୍ଡଳର ସମସ୍ତ କୋଣ ଅନୁକୋଣରୁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆସି ଏହି ସଭାରେ ଉପସ୍ଥିତ ଥିଲେ ତଥା ଜିଲ୍ଲା ନିର୍ଦ୍ଦେଶ କ୍ରମେ ମୋତେ ଆଜି ବକ୍ତା ହିସାବରେ ପଠାଯାଇଥିଲା ଜିଲ୍ଲାରୁ। ସେଥିପାଇଁ ଆସି ମୁଁ ବାଜପେୟୀଙ୍କର ସ୍ମୃତିଚାରଣ କରି ତାଙ୍କର ବିଷୟରେ କିଛି କହି ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଉଦ୍ବୋଧନ ଦେଲି। ତ ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି, ଯେହେତୁ କି ଆମେ ଏକ ରାଜନୈତିକ ଦଳ, ଆଗାମୀ କମ୍ ଦିନ ଭିତରେ ପଞ୍ଚାୟତ ନିର୍ବାଚନ ଆସୁଛେ, ସେଥିପାଇଁ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଆମେ ସଂଗଠିତ ହୋଇ କେମିତି ଏଇ ପଞ୍ଚାୟତରାଜ ନିର୍ବାଚନରେ ସମଗ୍ର ଆମର ଏ ମଣ୍ଡଳରେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବିଜୟ ଲାଭ କରିବ, ସେଇ ବିଷୟରେ ଆଲୋଚନା କରି।
ମୋ ନାଁ କମଲ ବାଗ, କଲମପୁର ମଣ୍ଡଳ ସଭାପତି। ଆଜି ଡିସେମ୍ବର 25 ତାରିଖ ଅଟଳ ବିହାରୀ ବାଜପେୟୀର ଜନ୍ମଦିବସ ରୂପରେ ପାଳିତ ଜନ୍ମଦିବସ ରୂପରେ ମନେ ପକାଇବା ପାଇଁ ଜନ୍ମ ବାର୍ଷିକ ଉତ୍ସବଟା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି। ଭାରତୀୟ ଜନତା ପାର୍ଟିର ପୁରଖା ବା ତିନି ତିନି ଥର ପ୍ରଧାନମନ୍ତ୍ରୀ ଥାଇ ବିଭିନ୍ନ ପ୍ରକାର ଯୋଜନାରେ ସେ ବା ଆର୍ଏସ୍ଏସ୍ର ସଭାପତି ମଧ୍ୟ ଥାଇ ପ୍ରଧାନମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀମାନେ ଇନ୍ଦିରା ଗାନ୍ଧୀ ରାସ୍ତା ବା ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀ ରାସ୍ତା ବୋଲିକରି ବିବେଚିତ କରୁଥିଲେ, କିନ୍ତୁ ନିସ୍ୱାର୍ଥପରରେ ବାଜପେୟୀ ପ୍ରଧାନମନ୍ତ୍ରୀ ରୋଡ଼ ବୋଲି ବିବେଚିତ କରି ସାରା ଭାରତରେ ଦେଖାଇ ଦେଇଥିଲେ। ସେଭଳି ଆଜି ନେତାଙ୍କୁ ର ଜନ୍ମବାର୍ଷିକ ଉତ୍ସବ ରୂପରେ ପାଳିତ କରାଯାଏ, ଆମ କଲମପୁର ମଣ୍ଡଳ ତରଫରୁ।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପାଳିତ ହୋଇସାରିଛି।